ପରୀକ୍ଷାରେ ପଞ୍ଚମ ସ୍ଥାନ ଅଧିଗ୍ରହଣ କରିଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଖୁଣ୍ଟିଗୋରା ଗ୍ରାମର ଆଜାଦ ସାହୁ। ସମଗ୍ର ବୌଦ୍ଧ ଜିଲ୍ଲା ପାଇଁ ଗୌରବ ଆଣିଥିବା ବେଳେ ଅଞ୍ଚଳରେ ଖୁସିର ଲହରୀ ଖେଳିଛି। ବାପା ଅବସରପ୍ରାପ୍ତ ଶିକ୍ଷକ ଦିଗମ୍ବର ସାହୁ, ମା ଭୁଲେଶ୍ୱରୀ ସାହୁଙ୍କର ସୁପୁତ୍ର ହେଲେ ଆଜାଦ ସାହୁ। ତାଙ୍କର ଅଦମ୍ୟ ପରିଶ୍ରମ ତାଙ୍କୁ ଆଜି ପ୍ରଥମ ସୋପାନରେ, ପ୍ରଥମ ପ୍ରୟାସରେ ସଫଳତା ଆଣିଦେଇଛି। ଏହି ସଫଳତାର ଶ୍ରେୟ ସେ ନିଜ ପରିବାରକୁ ଦେଇଛନ୍ତି। ବୌଦ୍ଧରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, OTN TV.
ଆମର OAS ପରୀକ୍ଷାର ରେଜଲ୍ଟ ବାହାରିଛି, ଯେନ୍ଟାକି ଖୁଣ୍ଟିଗୋରାର ଆଜାଦ ସାହୁ ସେ ଟପ୍ 5 ଭିତରେ ଅଛନ୍। ଆସୁନ୍, ତାଙ୍କର ପରିବାର ସହିତ ତାଙ୍କୁ ସାକ୍ଷାତ। ଆଜ୍ଞା, କେନ୍ତା ସେ ପରୀକ୍ଷା ଦେଲେ, କେନ୍ତା ସେ ଉତ୍ତୀର୍ଣ୍ଣ ହେଲେ, ଶ୍ରେୟ କାହାକେ ଦଉଛନ୍?
ତ ଏଇଟା ମୋର ପ୍ରଥମ ପ୍ରୟାସ ଥିଲା ଆଉ ପ୍ରଥମ ପ୍ରୟାସରେ ଯେହେତୁ ମୋର ର୍ୟାଙ୍କ ଆଇଛି, ତ ମୁଇଁ ସେଥିରେ ବହୁତ ଖୁସି ଅଛେ। ଆଉ ମୋର ଏଥିରେ ମୁଇଁ ଶ୍ରେୟ ଦେମି ବେଶୀକି ମୋର ବାପା ମାକେ ଆଉ ମୋର ଦାଦାକେ, ଯିଏ ମୋତେ ସବୁବେଳେ ଇନ୍ସପାୟାର କରିଥିଲା, ଏନକରେଜ୍ କରିଥିଲା ଯେ ତୁଇ ଲଗେଇ ପାରିବୁ ଏକ୍ଜାମଟା। ତ ମୁଁ ତାକୁ ଶ୍ରେୟ ଦେବି। ଆଉ ମୋର ଦିଦି ଦୁଇ ଜଣ, ସେ ବି ମୋତେ ବହୁତ ଇନ୍ସପାୟାର କରିଥିଲେ। ଆଉ ମୋର ପ୍ରିପାରେସନ୍ଟା ପାଖାପାଖି 2 ବର୍ଷ ଥିଲା। ଯେତେବେଳେ ମୋର ପୋଷ୍ଟ ଗ୍ରାଜୁଏସନ୍ ସରିଲା 2022ରେ, ତାପରେ ମୁଇଁ ଆରମ୍ଭ କରିଥିଲି ଏଇଟା ମାନେ ଜର୍ଣ୍ଣିଟା। ତ ସେ ଭିତରେ ମୁଁ ବହୁତ ଜିନିଷ ଫେସ୍ କରିଛେ ଆଉ ମୋର ପ୍ରିପାରେସନ୍ ବି ଠିକ୍ ଠାକ୍ ଥିଲା ଆଉ।
OAS ପରୀକ୍ଷା ଦେଲା ପରେ ଆପଣ କେନ୍ ଲାଇନ୍ କେ, କେନ୍ ଇଏରେ ଯିବା ଲାଗି ଚାହୁଁଛନ୍?
ମୁଇଁ ତ ଚାହିଁମି ଆଇଦର ଯେନ୍ ମୋତେ ମିଲବା ଯେନ୍ଟା, ବାକି ମୋର ପ୍ରାୟୋରିଟି ରହବା ଡେପୁଟି କଲେକ୍ଟର ମିଲଲେ ସେ ଲାଇନ୍ ମୁଁ ଯାଇପାରିବି ଆଉ।
ଆସନ୍, ବର୍ତ୍ତମାନ ତାଙ୍କର ବାପା ସହିତ ଭେଟ ହେବା। ସେ ଯେତେବେଳେ ରିଟାୟାର୍ଡ ଟିଚର ଥିଲେ, ସେ ରିଟାୟାର୍ଡ ଟାଇମ୍ରେ ଗୋଟେ ଆମର ହାଇସ୍କୁଲର ହେଡ଼ମାଷ୍ଟର ହିସାବରେ ଥିଲେ। ତାଙ୍କୁ ପଚାରମା ଆଉ ଟିକେ ତାଙ୍କୁ କେନ୍ତା ଖୁସି ଲାଗୁଛି ଆଜି ପୁଅ ଯେହେତୁ OAS 5 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେଇଛି। ସାର୍, ଆପଣଙ୍କର ପୁଅ OAS ପରୀକ୍ଷା ଉତ୍ତୀର୍ଣ୍ଣ ହେଇକିରି 5 ନମ୍ବର ର୍ୟାଙ୍କରେ ଅଛନ୍, ଆପଣଙ୍କୁ କେନ୍ତା ଲାଗୁଛି ଯେ?
ନିଶ୍ଚିତ ଭାବେ ତ ଖୁସି ତ ଲାଗ୍ବା। ଆଉ ଏଥିର୍ଲାଗି ଆମେ ଆଗରୁ ବି ତାହାକେ ଇ ଲାଇନ୍ରେ ଯିବାର୍ ଲାଗି, ପ୍ରିପେୟାର କରବାର୍ ଲାଗି ତାହାକେ ଆମେ କହିଥିଲୁ। ଆର୍ ତାର୍ ପରିଶ୍ରମ, ସେ ଦିନକ 6-7 ଘଣ୍ଟା ପରିଶ୍ରମ କରିକିରି ସେ ଲଗେଇ ପାରିଲା। ସେଥିର୍ଲାଗି ପିଲାକେ ବି ଧନ୍ୟବାଦ ଆଉ ସମସ୍ତଙ୍କୁ ଧନ୍ୟବାଦ।
ଆପଣ ପୁଅକେ କେନ୍ ଅଫିସର ଜାଗାରେ ଦେଖବା ଲାଗି ଚାହୁଁଛନ୍?
ଏବେ OASରେ ତ ଗଭର୍ଣ୍ଣମେଣ୍ଟ ତରଫରୁ, ପ୍ରଶାସନ ତରଫରୁ ଯେନ୍ଟା ମିଲବା ତ ସେଥିରେ ଯିବା। ଆଉ ତାର ହାୟର ଆମ୍ବିସନ୍ ବି ଅଛେ IASର ଲାଗି। IAS ଲାଗି ବି ସେ ପ୍ରିପେୟାର କରବାର୍ ଲାଗି କହୁଛେ। ଯଦି ଦେଖିବା, ଯଦି ପାଇବା ତ IAS ଲାଗି ଯିବା, ନହେଲେ ତ ଏଥିରେ ଯେନ୍ଥିରେ ମିଲବା।
ବାପାଙ୍କୁ ତ କହିଲେ ସେବା ମନୋବୃତ୍ତିରେ ତାଙ୍କର ପୁଅ ଯେନ୍ଟା ବି କରବା, ଲୋକଙ୍କ ସେବା ବି କରବା ଆଉ ତା ସହିତ ନିଜେ ଜବ୍ ବି କରବା କହିଲେ। ତାଙ୍କର ମାଆଙ୍କୁ ଟିକେ ଭେଟମା।
ଆଜି
ଆପଣଙ୍କର ପୁଅ OASରେ ଉତ୍ତୀର୍ଣ୍ଣ ହେଇଥିଲେ, ଆପଣଙ୍କର ସ୍ୱପ୍ନ ସାକାର ହେଇଯିବା ଭଳିଆ ଲାଗୁଛି। ଆପଣଙ୍କୁ କେତେ ଖୁସି ଲାଗୁଛି ଆଉ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ମୋର ପୁଅ OASରେ 5 ନମ୍ବର ଥିରେ ପାଇଛି। ମୋତେ ବହୁତ ବହୁତ ଖୁସି ଲାଗୁଛି। ତାର ବଡ଼ ଭାଇର ଅବଦାନ, ତାର ଜେବାପା, ଜେମା ତ ସେମାନେ ନାହାନ୍ତି ଆଜି, ତାଙ୍କର ଅବଦାନ ବହୁତ ଅଛି ମୋର ସାନ ପୁଅର ଇଟା କରବାର୍ ଲାଗି। ସବୁ ଯାକର ତାମାନେ ସମସ୍ତଙ୍କୁ ମଣିଷ କରବାରେ ତାଙ୍କର ବହୁତ ଅବଦାନ ଅଛି। ମୋର ପୁଅ ଝିଅ, ମୋର କଲ୍ୟାଣୀ, ଲିଜା, ଆକାଶ, ଆଜାଦକୁ ସମସ୍ତଙ୍କର ତାଙ୍କର ପ୍ରେରଣା ଦେଇଛନ୍ ଆରୁ ବହୁତ ଖୁସିରେ ତାମାନେ ସବୁବେଳେ ଉପଦେଶ ଦେଇଛନ୍ ଯେ ଭଲ କାମ କରିକି ଯଶସ୍ୱୀ ଅର୍ଜନ କର ବୋଲିକି।
ଆପଣଙ୍କର ପୁଅ କେନ୍ ଅଫିସର ହେଲେ ଆପଣଙ୍କୁ ବେଶୀ ଭଲ ଲାଗିବ?
ଡେପୁଟି କଲେକ୍ଟର ହେଲେ ବହୁତ ଖୁସି ଲାଗେ।
ଦେଖୁନ୍, ପରିବାରରେ ଖୁସିର ମାହୋଲ ହେଇଛି, ଯେନ୍ଟାକି ଆଜାଦ ସାହୁ 5 ନମ୍ବର ର୍ୟାଙ୍କରେ OASରେ ସିଲେକ୍ସନ୍ ହେଇଛନ୍। ଆଉ କଣ୍ଟାମାଲରୁ ଶଙ୍କର୍ଷଣ ସାହୁ, OTN TV।